ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ ମା ବର୍ତ୍ତମାନ ଲାଗିଯାଇଛି ଏବେ ଶାଗ ତଳାରେ ପଶିକି ଶାଗ କାଟିବାରେ। କାହିଁକି ଜାଣିଥିବେ, ମା ଯେହେତୁ ଶାଗକୁ ମାରିଦେଲା ସାର ପକେଇକି, ଆଉ ଏବେ ଲାଗିଯାଇଛି ବର୍ତ୍ତମାନ ଶାଗ କାଟିବାରେ। ହେଲା ମା, ଶାଗ ତଳ ମାରିଦେଲେ, ପୁଣି ଆସି ଶାଗ ତଳ ଭିତରେ ପଶିକି ଶାଗ ଖାଇବ ବୋଲି ବାହାରି ହେଲୁନି।
ଯାହା ଟିକେ ଥିଲା ତା ମୂଳ ତାର କଞ୍ଚିକି କାଢିଛି, କାଟୁଛି, ଆଉ କିସ କରିବି? ଏତିକି ଶାଗ କାଢି।
ଦେଖନ୍ତୁ ଫ୍ରେଣ୍ଡସ୍, ମା ବର୍ତ୍ତମାନ ଜାଳିରୁ ଅଧ ଜାଳି ଶାଗ କାଟି ସାରିଲେଣି। ଆଉ କ'ଣ କରିକି ଖାଇବୁ ଲୋ?
ଗୋଟେ କଣ କରି ଖାଇବା ହବଦି, ଭାଜିମି ହବଦି, ଘାଣ୍ଟ କରିମି, ଯାହା କରିମି ସେଇଆ ହବ।
ମୁଁ ଭାବୁଛି ଟିକେ ପକୋଡ଼ା କରିଥିଲେ ଖାଇଥାନ୍ତେ।
କିସ ପକୋଡ଼ା?
ହଁ।
ତୁ ଇୟର ପକୋଡ଼ା ଖାଉଛୁ ନା?
ପକୋଡ଼ାଟା ହୁଏ ନା?
ହଁ, ଯାହା କରିବୁ ସବୁ ହବ।
ହଁ ନା?
ଗୋଟାକ ପକୋଡ଼ା କରି ଖାଇଦେନୁ, ବଢିଆ ଲାଗିବ।
ହଁ ନା, ବଢିଆ ଲାଗିବ।
କାଟ କାଟ, ଗୁରୁ ଖାଉଛନ୍ତି, ଆମେ ଖାଇବାନି ନା?
ଓହୋ।
କହ ନା, ଇଏ ଗଛ ମୋର ମରିଯାଇଥିଲା, ବଞ୍ଚିକି ରହିଛି। ତା ଦେହରେ ପକେଇ ଶାଗ, ଆହୁରି ଅଲଗା ଶାଗ ପଡିଛି। ଶାଗ ଗଛ ଉଠିନେ ଦେଖେଇମି, କହିବି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏବେ ତଳା ପଡ଼ିଛି ଏଗୁଡ଼ା।
ଏଠି ପଡିଛି, ସେଠି ପଡିଛି।
ଆଉ ସେପଟେ ଦେଖିପାରୁଥିବେ ପଡ଼ିଛି। ମାନେ ମା ତାର କହିଲା କି ଗଛ ଉଠି ସାରିଲା ପରେ ଆପଣଙ୍କୁ କହିବ ନାଁଟା। ଏବେ ବର୍ତ୍ତମାନ ନାଁଟା କିଛି କହିବନି। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଦେଖାଉଛି, କାଲି ଯେହେତୁ ଆମେ ଘରେ ନଥିଲୁ, ଆଉ ଦେଖିପାରୁଥିବେ ଆମର କୁଟା ଗାଦି କିଭଳି ଭାବରେ ଜଳି ଯାଇଛି। ଦେଖନ୍ତୁ ସବୁ, ଦେଖନ୍ତୁ ଗାଇସ୍, ଆପଣ କେଉଁ କୁଟା ସବୁ ଜଳିଛି ଦେଖନ୍ତୁ। ଦେଖନ୍ତୁ, କାଲି ପାଣି ଫାଣି ଛାଟ, କାଲି ମା ଯେହେତୁ ଏକଲା ଥିଲେ, ଆଉ କାଲି ଏକଲା ମା ପାଣି ଫାଣି ଛାଟିକି ନିଆଁ ସବୁ ଲିଭେଇଲେ। ଆଉ କଳା ଦେଖନ୍ତୁ ପୁରା ହେଇଛି। ଆଉ ଯଦି ଫ୍ରେଣ୍ଡସ୍ ଆମର କେହି ନଥାନ୍ତା କାଲି, ଆମର ଘର ପୁରା ମାନେ ଜଳି ଯାଇଥାନ୍ତା। ଯେହେତୁ ଏତେ ଜୋରସେ କାଲି ନିଆଁ ଜଳିଛି, ମାନେ କେହି, ମୁଁ ତ କାଲି ଘରେ ଥିଲିନି, କାଲି ଖାଲି ମା ଏକଲା ଥିଲେ। ତ ସେଇ ଏକଲା ମା ତାଙ୍କ ଯାହା କରୁଛନ୍ତି। ଆହୁରି ମଧ୍ୟ ଆମର ନଷ୍ଟ ହେଇଛି, ଯେହେତୁ କୁଟା ସବୁ ମାନେ ଓଦା କୁଟା ଥିଲା, ଏତେ ଲାଗିନାହିଁ। ଯଦି ଓଦା କୁଟା ନଥାନ୍ତା, ତାହେଲେ ସେ ଅବସ୍ଥା ରହନ୍ତାନି ପୁରା। ଏଇ ଘର ମର ଜଳିକି ପୁରା ସିରିୟସଲି।
ଦେଖିପାରୁଥିବେ, ମା ବର୍ତ୍ତମାନ ଲାଗିଯାଇଛି ବାଦାମ ଭାଜିବାରେ। ମା, ବାଦାମ ଭାଜୁଛୁ ନା? ହଁ। ଏକର ପୁରା ଧୂଆଁ, ମାନେ କାଶି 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 ତଣ୍ଟି ଫାଟିଯିବ, ହଁ ନା ମା?
ତାର କି ଗ୍ୟାସ୍। ହଁ, ତାର କି କାଶ ହବ ଏଗୁଡାକ।
ହୁଁ।
କାଶ ହବ ମାନେ।
ହୁଁ।
ବାହାରୁଛି, କାଶ ହବ।
କି ସବୁ କୁଣ୍ଡା?
ତାର କୁଣ୍ଡା ପକେଇ ଦଉଛି, ତେଲ ବାହାରିବ।
ତେଲ ବାହାରିବ ଏଇ ନଡ ଇଏରୁ, ବାଦାମରୁ।
ଆଉ ପୁରା କଳା କଳା, ହାତରେ ଗୋଟା ଲାଗିଯିବ, ଘା ହବ ତେଲ ଲାଗିନେ।
ହଁ, କିଛି ହେଇନି, ପୁଡ଼ି ବି ନାହିଁ।
ହୁଁ, ହେଲାଣି ପରା, ହେଇନାହିଁ, ପୁରା କଳା ପଡିଯିବ।
ହୁଁ, ହଉ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ବାଦାମ ହେଇଗଲା, ଫୁଟୁଛି ଦେଖନ୍ତୁ। ବାକି ତେଲ ଲୋ।
ତେଲ ଏବେ ବାହାରିଛି, ତା ଧୂଆଁ ଗୁଡା ସବୁ ଦେଖ, ଏ ଧୂଆଁ ଯାଉଛି, କାଶ ହଉଛି।
ଏଇ ଧୂଆଁ କତି ଠିଆ ହେଇଛି, ମୁଁ ତାକୁ ଲକ୍ଷେ ଟଙ୍କା ପୁରସ୍କାର ଦେବି, ହଁ ନା ମା? ଦେଖିପାରୁଥିବେ, ଆମର ବର୍ତ୍ତମାନ ହେଇଗଲା ବାଦାମ। ମା ଢାଳୁଛି ଦେଖନ୍ତୁ, ପୁରା କାଳିଆ ପଡ଼ିଯାଇଛି, କଟ କଟ ହେଇଛି କାଳିଆର।
ଏ ଯୋଉ କୁଣ୍ଡା ଗୁଡା ନା ତେଲ ପିଇଛି, ଯାହା ଫଳରେ କାଳିଆ ଦେଖାଯାଉଛି ନା। ତେଲ ପୁରା ଭାସିକି ରଖୁଛି ନା, ହାତ ମାତ ଗୋଟା ନା ବଲ ବଲ ହେଇଥାନ୍ତା।
ହଁ ନା?
ଆଉ ତା ଥଣ୍ଡା ଛାଡ଼ି ଏବେ ଆଉ ଛଡେଇ ହେବନି ଆକୁ।
ଉଷ୍ଣ ଛଡ଼େଇ ହବନି।
ହେ, ହାତ ପୋଡିଯିବ ମାଲୋ।
ଦେଖନ୍ତୁ, ଚୁଲିର ଆମର ଗୁଚ୍ଛା ଜାଳ ସରିଯାଇଛି ଆମର।
ଭାତ ବସେଇନି।
ଭାତ ବସେଇବୁ?
ହୁଁ, ବାବା ଜଣେ କାମକୁ ଆଇଲେ ଖାଇବେ।
ଓହୋ।
ଟାଇମ ଦରକାର ବାବା, ବେଟା ହୁଏନା ଆଉ।
ସମ୍ଭାଳ ପୁରା ଅସମ୍ଭାଳ।